ଆକର୍ଷଣୀୟ ଭାବେ ସଜେଇ ହୋଇଛି ପୁରୀ ବେଳାଭୂମି। ସ୍ୱଚ୍ଛ, ସୁନ୍ଦର, ମନୋରମ ଭାବେ ବେଳାଭୂମିର ମଜା ଉଠାଉଛନ୍ତି ପର୍ଯ୍ୟଟକ। ଖୁବ୍ ଶୀଘ୍ର ଆନ୍ତର୍ଜାତୀୟ ସ୍ତରରେ ପୁରୀ ବେଳାଭୂମି ପାଇବାକୁ ଯାଉଛି ବ୍ଲୁ ଫ୍ଲାଗ୍ ବିଚ୍ର ମାନ୍ୟତା। ଦେଶର ପ୍ରମୁଖ 8ଟି ବେଳାଭୂମିକୁ କେନ୍ଦ୍ର ସରକାର ଏଥିପାଇଁ ମନୋନୀତ କରିବା ପରେ ପୁରୀ ଏହି ଦୌଡ଼ରେ ଆଗରେ ରହିଛି। ଏଥିପାଇଁ 8 କୋଟି ଟଙ୍କା ଖର୍ଚ୍ଚ କରାଯାଇ ବେଳାଭୂମିକୁ ସୁନ୍ଦର ଓ ଆକର୍ଷଣୀୟ କରାଯାଇଛି। ପର୍ଯ୍ୟଟକଙ୍କ ପାଇଁ ରହିଛି ଆନ୍ତର୍ଜାତୀୟ ମାନର ବେଳାଭୂମିକୁ ଉପଭୋଗ କରିବାର ସମସ୍ତ ସୁବିଧା ସୁଯୋଗ। ଆଉ ଏବେ ଏହା ପର୍ଯ୍ୟଟକଙ୍କ ପାଇଁ ଖୋଲିଥିବା ବେଳେ ଏହାର ଭରପୁର ମଜା ଉଠାଉଛନ୍ତି ପର୍ଯ୍ୟଟକ।
ବହୁତ ଖୁସି ଅନୁଭବ କଲୁ କି ଆମ ଓଡ଼ିଶାରେ ଏତେ ବଡ଼ ଡେଭଲପ୍ କରିଛି, ଭଲ ସୁନ୍ଦର ବିଚ୍ଟେ କରିଛି। ଏଇଟା ଆମର ୱାର୍ଲଡ ୱାଇଡ଼ରେ ବି ସ୍ଥାନ ପାଇବା ଦରକାର ବିଚ୍ଟି। ଏଠି ସମସ୍ତ ଲୋକ ଷ୍ଟାଫ୍ ବହୁତ କୋଅପରେଟିଭ୍।
ଆମେମାନେ ଆଜି ବହୁତ ଏନ୍ଜୟ କରୁଛୁ। ଆଜି ଏଠି ଏତେ ବର୍ଷା ପରେ ଆମେ ଭାବିଥିଲୁ ଆଜି ଆସିକି କେମିତି ପହଞ୍ଚିବୁ। ଯାହା ହଉ, ଆମର ଲକ୍ ଭଲ ଥିଲା ଏବଂ ଆମେ ଆସିକି ବହୁତ ସାରା ଏନ୍ଜୟ କରୁଛୁ। ଆଉ ସ୍ପେସିଆଲି ଏଇ ବିଚ୍ ଆମକୁ ବହୁତ ଏନ୍ଜୟମେଣ୍ଟ କରିବାର ସୁଯୋଗ ଦେଇଛି।
ବେଳାଭୂମିକୁ ଆନ୍ତର୍ଜାତୀୟ ମାନର କରିବା ପାଇଁ ବ୍ଲୁ ଫ୍ଲାଗ୍ ବିଚ୍ର ସମସ୍ତ ମାନଦଣ୍ଡକୁ ପୂରଣ କରାଯାଇଛି। ଏଠାରେ ପର୍ଯ୍ୟଟକଙ୍କ ପାଇଁ ସେଫ୍ ବାଥିଂ ଜୋନ୍ କରାଯାଇଥିବା ବେଳେ ଲାଇଫ୍ ଗାର୍ଡଙ୍କୁ ମୁତୟନ କରାଯାଇଛି। ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା ସହ ଚେଞ୍ଜିଂ ରୁମ୍ ଓ ବାୟୋ ଟଏଲେଟ୍ର ବ୍ୟବସ୍ଥା ହୋଇଛି। ବୁଲିବା ପାଇଁ ଜଗିଂ ଟ୍ରାକ୍ ସହ ଚିଲଡ୍ରେନ୍ ପାର୍କ, ୱାଚ୍ ଟାୱାର ମଧ୍ୟ ନିର୍ମାଣ କରାଯାଇଛି। ବେଳାଭୂମିକୁ ସମ୍ପୂର୍ଣ୍ଣ ଭାବେ ପ୍ଲାଷ୍ଟିକ୍ ମୁକ୍ତ ଅଞ୍ଚଳ ଘୋଷଣା ସହ ଏହାକୁ ନୋ ଭେଣ୍ଡିଂ ଜୋନ୍ ଭାବେ ଘୋଷଣା କରିଛି ପ୍ରଶାସନ। ପର୍ଯ୍ୟଟକମାନେ ବସିବା ଓ ବେଳାଭୂମିକୁ ଉପଭୋଗ କରିବା ପାଇଁ ସମସ୍ତ ସୁବିଧା କରାଯାଇଛି।
ଏମିତି ଲୋକ ଆସୁଛନ୍ତି ଟିକଟ କାଟିବା ପାଇଁ, ଟିକଟ କାଟିକି ବିଚ୍କୁ ଏଣ୍ଟ୍ରି ହେଉଛନ୍ତି। କିଏ ଆସିକି ସନବେଡ଼୍ରେ ବସୁଛନ୍ତି, କିଏ ଆସିକି ଗାଧଉଛନ୍ତି ଆଜ୍ଞା। ତାଙ୍କୁ ଆମେ ନଜର କରୁଛୁ ଆଜ୍ଞା।
बीच को डेवलप किया है, बहुत अच्छा किया है उड़ीसा गवर्नमेंट ने। और इधर चेयर, लाइफ गार्ड की सुविधा है, चेयर की सुविधा है, पानी का सुविधा है, टॉयलेट बाथरूम का सुविधा किया है और चेंजिंग रूम है। सब ये अच्छा किया है, सब मेंटेन किया है पूरा के पूरा।
ଏହି ଆନ୍ତର୍ଜାତୀୟ ମାନ୍ୟତା ପୁରୀ ଓ ରାଜ୍ୟର ପର୍ଯ୍ୟଟନ ପାଇଁ ଏକ ବଡ଼ ସୁଯୋଗ ସୃଷ୍ଟି କରିବ। ପୁରୀ ବେଳାଭୂମି ଏବେ ଦେଶ ବିଦେଶରେ ଏକ ପ୍ରମୁଖ ବେଳାଭୂମି ଭାବେ ପ୍ରତିଷ୍ଠା ଲାଭ କରିବ। ପୁରୀରୁ ଭିଡିଓଗ୍ରାଫର ଚନ୍ଦନ ଦାସଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।